ସଚେତନ ନାଗରିକ ମଞ୍ଚର 11ତମ ବାର୍ଷିକୋତ୍ସବ ଓ ଆଲୋଚନା ସଭାଜିଲ୍ଲାର ବିକାଶ ରାଉରକେଲା ଉପରେ ନିର୍ଭର କରୁଛି, ଶ୍ରୀ ତ୍ରିପାଠୀ। ଜିଲ୍ଲାର ବିକାଶ ରାଉରକେଲା ଉପରେ ନିର୍ଭର କରୁଛି। ତେଣୁ ରାଉରକେଲାର ବିଭିନ୍ନ କ୍ଷେତ୍ରରେ ବିକାଶର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ଅତିଥି ପ୍ରାକ୍ତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମତ ରଖିଥିଲେ। ସ୍ଥାନୀୟ ସିଭି ସେଣ୍ଟରଠାରେ ସଚେତନ ନାଗରିକ ମଞ୍ଚ ଆୟୋଜିତ 11ତମ ବାର୍ଷିକୋତ୍ସବ ଆଲୋଚ୍ୟ ବିଷୟ ବିକଶିତ ଓଡ଼ିଶାରେ ରାଉରକେଲାର ଭୂମିକା ସମ୍ପର୍କରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ତ୍ରିପାଠୀ ଉପରୋକ୍ତ ମନ୍ତବ୍ୟ ସହ କହିଲେ ଯେ ରାଜ୍ୟର ସାମୂହିକ ବିକାଶ ଯଦି ଜନସାଧାରଣଙ୍କ ପାଖରେ ପହଞ୍ଚି ନ ପାରିଲା ଓ ପ୍ରତ୍ୟେକ ଅଞ୍ଚଳର ବିକାଶକୁ ଅଣଦେଖା କଲେ ଆଞ୍ଚଳିକ ବୈଷମ୍ୟ ତଥା ଅସମତା ଦେଖାଦେବ। ସେହିପରି ଜିଲ୍ଲାର ତଥା ରାଉରକେଲାର ବିକାଶ ପାଇଁ ରାଉରକେଲାର ରେଲୱେ ଡିଭିଜନ, ବିମଳାଗଡ଼ ତାଳଚେର ରେଳପଥ, ମେଡିକାଲ କଲେଜ, ବିମାନ ବନ୍ଦର ସମ୍ପ୍ରସାରଣ ଓ ଉନ୍ନତିକରଣ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, IT hub ଆଦି ପ୍ରତିଷ୍ଠା ହେବା ଦରକାର। ମାଟି ଆମର, ମାଟି ତଳ ଜିନିଷ କେନ୍ଦ୍ର ସରକାର। ତେଣୁ ଏଠାରେ ବିକାଶ କିପରି ହେବ? ଏଠାକାର ସମ୍ପଦ ଏଠିକାର ଲୋକଙ୍କ ବିକାଶରେ ଲାଗିବା ଦରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟିଭଙ୍ଗୀ ବଦଳିବା ଦରକାର। ଦେଶର ବିକାଶର ଆଞ୍ଚଳିକ ବୈଷମ୍ୟତା ହିଁ ଅନ୍ତରାୟ ସୃଷ୍ଟି କରିବ ବୋଲି ମତ ରଖିବା ଓ ରାଉରକେଲା ବିମାନ ବନ୍ଦର ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହ ମଞ୍ଚର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ମଞ୍ଚର ସଭାପତି ଇଞ୍ଜିନିୟର ବିମଳ କୁମାର ବିଶି ସ୍ୱାଗତ ଭାଷଣ ରଖିବା ସହ ରାଜ୍ୟ ଭୁବନେଶ୍ୱର, କଟକ ଆଦି ଅଞ୍ଚଳରେ ବିକାଶ ଯେପରି କରୁଛି, ରାଉରକେଲା ବା ପଶ୍ଚିମ ଓଡ଼ିଶାର ସେପରି ବିକାଶ ହେଉନଥିବାରୁ ଆଞ୍ଚଳିକ ବୈଷମ୍ୟତା ବଢ଼ୁଛି। ଏହା ଆଗାମୀ ଦିନରେ ସମସ୍ୟା ସୃଷ୍ଟି କରିବ ବୋଲି ମତ ରଖିଥିଲେ। ସାଧାରଣ ସମ୍ପାଦକ ପି ପି ରାୟ ତାଙ୍କ ବକ୍ତବ୍ୟରେ ଅନୁଷ୍ଠାନର ଲକ୍ଷ୍ୟ, ଆଭିମୁଖ୍ୟ ଓ ସଂକଳ୍ପ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ରାଉରକେଲା, ରାଜଗାଙ୍ଗପୁର ଓ ବୀରମିତ୍ରପୁରକୁ ନେଇ ଗ୍ରେଟର ରାଉରକେଲା କରିବା ପାଇଁ ପ୍ରସ୍ତାବ ରଖିଥିଲେ। ପଶ୍ଚିମ ଓଡ଼ିଶାର ବିକାଶ ନହେଲେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ ତଥା ଆଧୁନିକ ଓଡ଼ିଶାର ଗଠନରେ ମହତାବଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କୁଚିଣ୍ଡାରୁ ଆସିଥିବା ସମାଜସେବୀ ଯୁଗଳ କିଶୋର ମହାକୁଡ଼ ରାଉରକେଲା ବିମାନ ବନ୍ଦର, ଆବାସିକ ଆଦିବାସୀ ମହିଳାଙ୍କ ପାଇଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ଏଠାରୁ ଆଦାୟ ହେଉଥିବା ଅର୍ଥ ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାରେ ଖର୍ଚ୍ଚ ନକରି କେବଳ ଅନ୍ୟ ସ୍ଥାନରେ ଖର୍ଚ୍ଚ ହେଉଥିବାରୁ ସେ ଏହାକୁ ଦୃଢ଼ ବିରୋଧ କରିଥିଲେ। ଏହି ଅବସରରେ ସମାଜର ଉଲ୍ଲେଖନୀୟ ଅବଦାନ ପାଇଁ ଡାକ୍ତର ଗୋପବନ୍ଧୁ ବଳ, ଡାକ୍ତର ଉତ୍ତମ ଚରଣ ଜେନା, ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଡକ୍ଟର ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ବିଶିଷ୍ଟ ଶିକ୍ଷାବିତ୍ ରାମଚନ୍ଦ୍ର ନାୟକଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ମାନପତ୍ର ଗୁଡ଼ିକ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମଞ୍ଚର ମୁଖପାତ୍ର କୁଞ୍ଜ ବିହାରୀ ରାଉତ ସଞ୍ଚାଳନ କରିଥିବା ବେଳେ ଶେଷରେ କାର୍ଯ୍ୟକାରୀ ସଭାପତି ଜଗବନ୍ଧୁ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁ ଜ୍ୟୋତିର୍ମୟୀ ଆଚାର୍ଯ୍ୟ ଓ ତାଙ୍କ ସାଥୀ ତପସ୍ୱିନୀ, ରିତୁ, ମମତା, ପଦ୍ମା, ମିନତୀ, ମଞ୍ଜୁ, ଗଜେନ୍ଦ୍ର ଓ ଅଜିତ ପ୍ରମୁଖ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସର୍ବଶ୍ରୀ ଜଟାଧାରୀ ମାଝୀ, ଡକ୍ଟର ବସନ୍ତ କୁମାର ଦାସ, ଉପେନ୍ଦ୍ର କୁମାର ନାୟକ, ସୁବ୍ରତ ମଲ୍ଲିକ, ରଜନୀକାନ୍ତ ସ୍ୱାଇଁ, ଅକ୍ଷୟ କୁମାର ଦାସ, ଜଗନ୍ନାଥ ରାଉତ, ରମେଶ ଚନ୍ଦ୍ର ସେଠୀ, ବିଷ୍ଣୁଚରଣ ସାମଲ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁ ବିଭିନ୍ନ ଦାବି ରହିଛି ବା ବିମାନ କ୍ଷେତ୍ରର ଉନ୍ନତିକରଣଠୁ ନେଇକରି ଯଦି ରାଉରକେଲାକୁ କେବଳ ମାନେ ଅଣଦେଖା କରାଯାଉଛି ବା କେବଳ ଖାଲି ଭୁବନେଶ୍ୱରକୁ କରାଯାଉଛି, ଏସବୁ ବକ୍ତବ୍ୟକୁ ନେଇକରି ଆମେ ପରବର୍ତ୍ତୀ ସମୟରେ ବି ଆଲୋଚନା କରିପାରିବା। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏହି ମୂଲ୍ୟବାନ ତଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଉପସ୍ଥାପନ କରିଥିବାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିଛି।
ଆସିବା କଥା ଆଜି। ଆକ୍ଚୁଆଲି ତାଙ୍କ ଭାଇ ପରଦିନ ସିରିୟସ୍, ଏମ୍ସରେ ଅଛନ୍ତି ଦିଲ୍ଲୀରେ, ଆସିପାରିଲେନି। ମାନେ ବହୁତ ଆସିଥାନ୍ତେ। ବହୁତ ମୋତେ ଦୁଃଖର ସହିତ ସେ କହିଲେ। ଯାହା ହଉ, ଏଇ ଜିନିଷଟି ଆପଣମାନଙ୍କୁ ମୁଁ ସଚେତନ କରିଦେଲି, ଜାଣିଥାନ୍ତୁ କ'ଣ କ'ଣ ରାଉରକେଲାର ପ୍ରଗତିରେ ଏସବୁ ବାଧକ ଅଛି। ଆଉ ଅନରେବୁଲ ମନ୍ତ୍ରୀଙ୍କୁ ବି କହିଦେଇଛି, ଏମ୍ଏସ୍ଏମ୍ଇ ୟୁନିଟ୍ ରିଭ୍ୟୁ କରିବେ। କାହିଁକି 5 ବର୍ଷ ହେଲା ସେୟା ଅଛି? 2020ରୁ ଏୟାରପୋର୍ଟ ଯେଉଁ ଅବସ୍ଥା ଥିଲା, ସେଇ ଅବସ୍ଥା ଅଛି। 2000 ମଧୁ ପାଢ଼ୀ ଯେଉଁ ଆସିଥିଲେ, ଏମ୍ଏସ୍ଏମ୍ଇ ୟୁନିଟ୍ଟା ସେଇ ଅବସ୍ଥା ଅଛି। କାହିଁକି ସେ ଅବସ୍ଥା ଅଛି? ରିଭ୍ୟୁ କାହିଁକି? ଆପଣଙ୍କର ସଚେତନ ନହେଲେ କେମିତି ହେବ?
ଆପଣ ଯେତେ ସଚେତନ, ପଲିଟିସିଆନ ସେତେ। ପଲିଟିସିଆନ ତ ପଲିଟିକାଲ ଲାଗିବେ ସେମାନେ। ଆପଣମାନଙ୍କୁ ବି ମୋ ହାତ ଯୋଡ଼ ଅନୁରୋଧ, ଆପଣମାନେ ବି ଏଇ କଥାଟି ଆପଣ ମିଡ଼ିଆ ମାଧ୍ୟମରେ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଥିଲି, କିନ୍ତୁ ନେଟ୍ରେ ମାରିଦେବେ, ସେ କମାଣ୍ଡଟା ସେ ନେଇଯିବ। ହେଲେ ପବ୍ଲିକ ଇମେଜଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରାଉରକେଲାର ଇମ୍ପୋର୍ଟାନ୍ସ ଆଉ ବଢ଼ିଯିବ। ମୁଁ ବହୁତ ଥର ସେମାନଙ୍କ ଲୋକମାନଙ୍କ ବିଷୟ କଥା କହିଛି, କିଛି ମାରି ନେଟ୍ ମାରିକି ଅସୁବିଧା ନାହିଁ। ଯାହା ହଉ, ଆଉ ଗୋଟେ ବହୁତ ବଡ଼ ଜିନିଷ କହିବାକୁ ଯାଉଥିଲି ଆଜ୍ଞା। ମୋତେ ଯେଉଁ କହିଥିଲେ 3 ଲକ୍ଷ କୋଟି ହେଇଛି ବଜେଟରେ, ମୁଁ ଟ୍ରାଇବାଲ ୟୁନିଭର୍ସିଟି ହେବ, ଟ୍ରାଇବାଲ ଓମେନ୍ ୟୁନିଭର୍ସିଟି କରାଯାଉ ଗୋଟେ ସୁନ୍ଦରଗଡ଼ରେ ଡିଷ୍ଟ୍ରିକ୍ଟରେ, ରାଉରକେଲା ଭଳି ଯେଉଁ ଏରିଆରେ ଟ୍ରାଇବାଲ ୟୁନିଭର୍ସିଟି, ଓମେନ୍ ୟୁନିଭର୍ସିଟି କରାଯାଉ। ସବୁ ଓମେନ୍ ମାନଙ୍କର ପୁରା ସବୁ ରହିବ ସେଠି। ମେଡ଼ିକାଲ କଲେଜ ବି ରହିପାରେ ଗଭର୍ଣ୍ଣମେଣ୍ଟର। ସେଇଟା ପାଇଁ ବି ଲେଖାଲେଖି କରିଛନ୍ତି, ଆମେ ବି ଲେଖିବୁ। ଆଗକୁ ଆମର ସଂଘର୍ଷ ଜାରି ରହିବ। ସଚେତନ ନାଗରିକ ମଞ୍ଚ ମୋତେ ଆପଣମାନେ ଏଇ ପ୍ଲାଟଫର୍ମ ଦେଇଥିବାରୁ ମୁଁ ଆପଣମାନଙ୍କୁ କୋଟି କୋଟି ନମସ୍କାର। ବନ୍ଦେ ମାତରମ୍, ଜୟ ହିନ୍ଦ।
1957 ମସିହାର ମୁଖ୍ୟମନ୍ତ୍ରୀ ସେ ସମୟରେ 11 ବର୍ଷ ଷଷ୍ଠ ଶ୍ରେଣୀର ଛାତ୍ର ମହତାବ ମୋତେ ତିଆରି କରିଥିଲେ। କ'ଣ ନା ମୀନା ମଣ୍ଡଳ ଜେନେରାଲ ସେକ୍ରେଟାରୀ। କାମ ଆମର ଅନେକ ଥିଲା ଯେ ପ୍ରଜାଙ୍କ ପାଇଁ, ରଜାଙ୍କ ପାଇଁ ନୁହେଁ, ଲଢ଼େଇ କରିବା। ସିଏ ନିଜେ ମଧ୍ୟ ଭଦ୍ରକ ଚାରିବାଟିଆରେ ସିଏ ତାଙ୍କ ଗାଁରେ ଜଣେ ହରିଜନ ଲୋକଙ୍କୁ ମନ୍ଦିରରେ ସଭାପତି କରିଛନ୍ତି। ସିଏ ଆମକୁ ଅସ୍ପୃଶ୍ୟତା ବିରୋଧୀ ଥିଲେ। ସେଇଦିନ ଏକାଡେମୀରୁ ଆମେ ଛାତ୍ର ଡକ୍ଟର ରାମମୋହନ ଲୋହିଆ ପର୍ଯ୍ୟନ୍ତ, ଯିଏ ଲୋହିଆ କହୁଥିଲେ ଭାରତ ବର୍ଷରେ ଯାହାଙ୍କୁ ନେହେରୁ ସମ୍ମାନ କରୁଥିଲେ, ଭୟ କରୁଥିଲେ, सिविल नाफरमानी से नो इंसान पैदा होते, जुल्म कहाँ होता है? जहाँ दब्बू होता है। जुल्म की कहना नहीं मानना सिविल नाफरमानी होता है। सिविल नाफरमानी से नो इंसान पैदा होता है। ଇଏ ଥିଲା ଡକ୍ଟର ଲୋହିଆଙ୍କର ସହିତ ଆମେ ସବୁ ସମାଜବାଦୀ ଲୋକ। ରାଜୁ କହୁଥିଲେ ସମାଜବାଦୀ। ଆଜି ଯେଉଁ ମୋ ବନ୍ଧୁ ଆଇଛନ୍ତି, ଆପଣମାନଙ୍କର, ଆମର ସମସ୍ତଙ୍କର, ଶ୍ରମିକର, କୃଷକର, ଶିକ୍ଷକର, ସାଧାରଣ ଜନତାର ସମତା ଭିତ୍ତିକ ସମାଜ ଗଠନ କରିବା ପରିକଳ୍ପନା ନେଇଥିବା ସ୍କୁଲ ଅଫ୍ ଥଟ୍ ଗୋଟେ। ସେ ମୋର ଅନ୍ତରଙ୍ଗ ବନ୍ଧୁ। ଗୋଟାଏ ସମୟ 1978 ଜୁନ ମାସରେ ଆମର ବିଭାଗ କଟକର ମୁଣ୍ଡ ତାଙ୍କ ମୋର ଫାଟିଥିଲା, ତାଙ୍କର ପିଠି ଅତ୍ୟାଚାର ମରିଯାଇଥାନ୍ତେ। 78 ମସିହା ଯୁବକ, ୟଙ୍ଗ ଯୁବକ, ଅତି ଇଏ ଯୁବକ, ତାଙ୍କ ପିଠି ଫାଟି ଯାଇଥାଏ। ସେତେବେଳେ ଅନାଦି ସାହୁ ଏସ୍ପି, ବିନୋଦ ଝା କଲେକ୍ଟର।
ଇଏ ଗୋଟେ ଚରମ ସୀମାରେ ଆସି ପହଞ୍ଚିଲାଣି ଦେଶରେ ବି ମୋ ରାଜ୍ୟରେ। ଜନସାଧାରଣଙ୍କ ଭିତରେ ବି ବୈଷମ୍ୟତା ଚରମ ସୀମାରେ ପହଞ୍ଚିଲାଣି। ଆପଣ କଳ୍ପନା କରିପାରିବେନି, ଆଜି ଦେଶର ଏକ ଭାଗ ଲୋକଙ୍କ ପାଖେ 40 ଭାଗ ସମ୍ପତ୍ତି ହେଇସାରିଲାଣି। ଯେଉଁ 50 ଭାଗ ଲୋକ ତଳେ ରହିଛନ୍ତି, ତାଙ୍କୁ ମାଗଣା ଚାଉଳ ଦିଆଯାଉଛି। ଯିଏ ଭୋଟ ଖଣ୍ଡରେ କେବଳ ଅଧିକାର ପାଇଛନ୍ତି, ସେ 50 ଭାଗ ସମୂହ ସମସ୍ତ ଲୋକଙ୍କର ସମ୍ପତ୍ତି ହେଉଛି ତିନି ଭାଗ, 100ରେ ତିନି ଭାଗ ମାତ୍ର। ଏବଂ ଏକ ଭାଗ ଲୋକ, ଧନୀ ଲୋକଙ୍କ ପାଖରେ 41 ଭାଗ ସମ୍ପତ୍ତି ହେଇସାରିଲାଣି, 40.6% ହେଇସାରିଲାଣି। ତେଣୁ ଅସମତା, ବୈଷମ୍ୟତା ଏସବୁ ହେଉଛି କାରଣ ହେଉଛି ନା ପ୍ରତ୍ୟେକ ଅଞ୍ଚଳକୁ ଦୃଷ୍ଟି ଦିଆଯାଉ ନାହିଁ। ଜନସାଧାରଣଙ୍କ କଣ୍ଟ୍ରିବ୍ୟୁସନ୍ ଆପଣ ଚିନ୍ତା କରିପାରିବେନି। ଚଳିତ ବର୍ଷ ସରିଲା ଯେଉଁ ବର୍ଷ, ଆର୍ଥିକ ବର୍ଷ, 48,40,000 କୋଟି ଟଙ୍କାର ବଜେଟ୍ ହେଇଥିଲା, 47 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବେ। ଏ ବର୍ଷ ତ ନୂଆ ବର୍ଷ ପାଇଁ ଆସିଲାଣି, 50 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିଲାଣି। ଏଥିରୁ ମେଜର କଣ୍ଟ୍ରିବ୍ୟୁସନ୍ ଜିଏସଟି କଣ୍ଟ୍ରିବ୍ୟୁସନ୍ ହେଉଛି, ଯେଉଁଟାକି ସଭାପତି କହୁଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜିଏସଟି ପ୍ରାୟ 6000 କୋଟି ଟଙ୍କା ଦେଉଥିବ କି ଅଧିକା ଦେଉଥିବ। ସେମିତି ଜିଏସଟି କଣ୍ଟ୍ରିବ୍ୟୁସନ୍ ପ୍ରାୟ 20 ଲକ୍ଷ କୋଟି ଟଙ୍କା ପାଖାପାଖି ହେଉଛି କଲେକ୍ସନ୍। ଜିଏସଟି ବର୍ତ୍ତମାନ ଦେଶରେ କଲେକ୍ସନ୍ ହେଉଛି। ଆମ ରାଜ୍ୟ ଆମର ଯେଉଁଠି ଖଣି ଖାଦାନ ଅଛି, ଆମେ ତ କିଛି ସ୍ୱତନ୍ତ୍ର ଭାବରେ ନିଜର ରାଜସ୍ୱ ହେଉଛି। ବହୁତ ରାଜ୍ୟ ଅଛି, ଯେଉଁ ରାଜ୍ୟରେ ଟିକେ ଖଣି ଖାଦାନ ନାହିଁ, ସେମାନଙ୍କର କେବଳ ମଦରୁ ଆଦାୟ କରୁଛନ୍ତି ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ଯେହେତୁ ଜିଏସଟିରୁ ଦେଇନାହାନ୍ତି, ସେଥିରୁ ସେମାନେ କଲେକ୍ସନ ରାଜସ୍ୱ କିଛି ନାହିଁ। ମ୍ୟୁନିସିପାଲିଟି ଯେମିତି ନିର୍ଭରଶୀଳ ହେଇଯାଉଛି କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ସବୁ ନିର୍ଭରଶୀଳ ହେଇଗଲେଣି। ହେଉଛି 64%, 64% GST contribution ହେଉଛି। ସାଧାରଣ ଗରିବ ଲୋକ ଯେଉଁମାନେ ଦେଉଛନ୍ତି, ତାଙ୍କର ମାଗଣା ଚାଉଳ ପାଉଛନ୍ତି, କିଛି ସାଧାରଣ ସମ୍ପତ୍ତି ନାହିଁ। ଏବଂ ଯେଉଁମାନେ 40ରୁ 41 ଭାଗ ସମ୍ପତ୍ତି ଭୋଗ କରୁଛନ୍ତି, ତାଙ୍କ କଣ୍ଟ୍ରିବ୍ୟୁସନ୍ ହେଉଛି 1% ଜିଏସଟି କଣ୍ଟ୍ରିବ୍ୟୁସନ୍। ତେଣୁ ଅସମତା, ବୈଷମ୍ୟତା କେତେ ଚରମ ସୀମାରେ ଦେଶରେ ବଢ଼ୁଛି, ରାଜ୍ୟରେ ବଢ଼ୁଛି, ଗୋଟିଏ ଗୋଟିଏ ଉଦାହରଣ ରାଉରକେଲାରୁ ଆପଣମାନେ ଅନୁଭବ କରୁଥିବେ। ଏବଂ ପ୍ରାୟ 50ରୁ 51 ଭାଗ ଏବଂ 9 ଭାଗ ପାଖ 10 ଭାଗ ହେଉଛନ୍ତି SC population. 60 ଭାଗ ପପୁଲେସନ୍ ପ୍ରାୟ SC ST population. ସ୍ୱତନ୍ତ୍ର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏଇଟା।